ସମ୍ପୂର୍ଣ୍ଣ ସାମରିକ ମର୍ଯ୍ୟାଦା ସହିତ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ହେବ ଶେଷକୃତ୍ୟ। ଦିଲ୍ଲୀ ବ୍ରାସ୍ ସ୍କୋୟାର ଶ୍ମଶାନ ଘାଟରେ ଅନ୍ତ୍ୟେଷ୍ଟି। ବାସଭବନରେ ଶେଷ ଦର୍ଶନ। ଏପଟେ ଜନ୍ମମାଟିକୁ ଆସୁଛି ତାଳଚେରର ବୀର ପୁଅ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ବରିଷ୍ଠ ଅଭିନେତା ମିହିର ଦାସ ଗୁରୁତର କିଡନୀ ରୋଗରେ ପୀଡ଼ିତ। ସଙ୍କଟାପନ୍ନ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲା ସିନେ କଳାକାର ସଂଘ। ବୁଷ୍ଟର ଡୋଜ୍କୁ ମିଳିବ କି ଅନୁମତି? ସିରମ୍ ଇନ୍ଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଆବେଦନ ଉପରେ ଆଜି ଡିସିଜିଆଇ ଏକ୍ସପର୍ଟ କମିଟି ବୈଠକ। କରୋନା ନୂଆ ଭାରିଏଣ୍ଟ ଓମିକ୍ରନ୍ର ମୁକାବିଲା ପାଇଁ କାମ କରିବ। ଶିକ୍ଷାନୁଷ୍ଠାନରେ କରୋନା ଭୟ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ପ୍ରତିକ୍ରିୟା। ସ୍କୁଲରେ ଏସ୍ଓପି କଡ଼ାକଡ଼ି ଲାଗୁ, ଟେଷ୍ଟିଂ ଉପରେ ଦିଆଯାଇଛି ଗୁରୁତ୍ୱ। ଏବଂ ବିଜେଡିରେ ଯୋଗଦେଲେ କଂଗ୍ରେସର ପୂର୍ବତନ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା କହିଲେ ପ୍ରଫୁଲ୍ଲ ମାଝୀ। ତଲସରାରୁ ତିନିଥର ହୋଇଥିଲେ ବିଧାୟକ।